ମୋର ଯୋଗୀ ରିଲିଜ୍ ହେଇଥିଲା। ଯେବେ ବି ଆସିବି, ଏମିତି ଶିକାରର ଗୋଟେ କାହାଣୀ ଭଳିଆ ଗୋଟେ ଭଲ କାହାଣୀରେ ହିଁ ମୁଁ କମ୍ ବ୍ୟାକ୍ କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ କୋଉ ଶିକାରର ଶିକାରୀର ଶିକାର ହେଇନି, କିନ୍ତୁ ଆଶା କରୁଛି କି ଖୁବ୍ ଶୀଘ୍ର ହେଇଯାଏ। ମିହିର ଅଙ୍କଲଙ୍କ ସାଙ୍ଗରେ କାମ କରିଥିଲି ପିଲାଦିନେ। ଏଭ୍ରି ଡେ ଆମେ ସୁଟ୍ କରୁଥିଲୁ, ବସୁନ୍ଧରା ସିରିଏଲ ଥିଲା। ବେଳେବେଳେ ଏଇ ଫିଲ୍ମ ଦେଖିଲା ବେଳକୁ ମତେ ଲାଗେ ଯେମିତି ସତରେ ମିହିର ଅଙ୍କଲ କଥା ହଉଛନ୍ତି।
ଶିକାରର କ୍ରେଜ୍ ଆଜିକି 14 ଦିନ ହେଇଛି, ତଥାପି କ୍ରେଜ୍ କମି। କେମିତି ଲାଗିଲା ଆପଣଙ୍କୁ ଶିକାର?
ଶିକାର ରିଲିଜ ହେଇଥିଲା।
କେମିତି ଲାଗିଲା?
ଶିକାର ରିଲିଜ ହେଇଥିଲା ରଜରେ, ଆଉ ରଜ ମାହୋଲ ଟାଇମରେ ହିଁ ମୁଁ ଗୋଟେ ଥର ଯାଇଥିଲି ଶିକାର ଦେଖିବାକୁ ଫ୍ୟାମିଲି ସାଙ୍ଗରେ, ଆଉ ଏତେ ଭଲ ଲାଗିଥିଲା କି ତାପରେ ସାଙ୍ଗମାନଙ୍କ ସାଙ୍ଗରେ ବି ଯାଇଥିଲି ଶିକାର ଦେଖିବା ପାଇଁ। ଦିଥର ଦେଖିକି ଏଇଟା ମୋ ଥର୍ଡ ଟାଇମ୍ ଆସିଛି ସ୍ପେଶାଲ ସ୍କ୍ରିନିଂରେ ଶିକାର ଦେଖିବା ପାଇଁ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଯଦି ମୁଁ ଥର୍ଡ ଟାଇମ୍ ଆସିଛି କୋଉ ମୁଭି ଦେଖିବାକୁ ବିଙ୍ଗ ଏନ୍ ଆକ୍ଟ୍ରେସ୍, ତ ନିହାତି ସେତିକି ଭଲ ହେଇଛି ମୁଭି। ଆଣ୍ଡ ଏଇ ଫିଲ୍ମର ଖାସିୟତ ହେଉଛି, ମୁଁ କହିବି, ସବୁ ଫିଲ୍ମରେ ଲୋକ କୁହନ୍ତି ହିରୋ ପାଇଁ ଫିଲ୍ମଟା ବହୁତ ହିଟ୍ ହେଇଛି, ହିରୋଇନ୍ ପାଇଁ ଫିଲ୍ମଟା ବହୁତ ହିଟ୍ ହେଇଛି। ମୁଁ କହିବି ଏ ଫିଲ୍ମର ହିରୋ ହିରୋଇନ୍ ହେଉଛନ୍ତି ଏ ଫିଲ୍ମର କାହାଣୀ। ଏ ଫିଲ୍ମର କାହାଣୀ ପାଇଁ ଆଜି ବହୁତ ଚର୍ଚ୍ଚାରେ ଅଛି ଶିକାର। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରଜ ମାହୋଲ ସରିଗଲାଣି ସତ, କିନ୍ତୁ ଏ ଫିଲ୍ମର ଯୋଉ ମାହୋଲଟା ସରିନି। ଏ କାହାଣୀଟା ଥରେ ଦେଖନ୍ତୁ, ସବୁଦିନ ମନେ ରଖିବେ।
ନିକିତା କେବେ କୌଣସି ଶିକାରୀର ଶିକାର ହୋଇଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ କୋଉ ଶିକାରର ଶିକାରୀର ଶିକାର ହେଇନି, କିନ୍ତୁ ଆଶା କରୁଛି କି ଖୁବ୍ ଶୀଘ୍ର ହେଇଯାଏ।
ଆଚ୍ଛା, ନିଶ୍ଚିତ ଭାବେ ସମସ୍ତେ ଚାହିଁବେ ନିକିତା କେବେ ଆସିବେ ରୂପେଲି ପରଦାକୁ। କେବେ ଆପଣ ଆସୁଛନ୍ତି?
ମୋ ପାଇଁ ବଡ଼ ପର୍ଦ୍ଦାରେ ଆସିବା କିମ୍ବା ପୁଣି ଥରେ କମ୍ବ୍ୟାକ୍ କରିବା, 2018ରେ ମୋର ଯୋଗୀ ରିଲିଜ୍ ହେଇଥିଲା। ଯେବେ ବି ଆସିବି, ଏମିତି ଶିକାରର ଗୋଟେ କାହାଣୀ ଭଳିଆ ଗୋଟେ ଭଲ କାହାଣୀରେ ହିଁ ମୁଁ କମ୍ବ୍ୟାକ୍ କରିବାକୁ ଚାହୁଁଛି।
ଲଭ୍ ଷ୍ଟୋରି ସିନେମା ଆଣିବେ ନା କଣ ଥ୍ରିଲର ଆକ୍ସନ ଆଣିବେ?
ମୁଁ ସେଇଟା ତ କହିବିନି। ଯୋଉ କ୍ୟାରେକ୍ଟର ମୋ ମନକୁ ଛୁଇଁବ, ମୁଁ ଚାହିଁବି କି ସେଇ କ୍ୟାରେକ୍ଟର ମୁଁ ପ୍ଲେ କରେ। ଦର୍ଶକଙ୍କୁ ସେ କ୍ୟାରେକ୍ଟର ନିହାତି ଯୋଉ ପସନ୍ଦ ଆସିବ। ଆଉ ଯୋଉ କାହାଣୀଟା, ଆଜିକା ଡେଟ୍ରେ କାହାଣୀ ମେନ୍ ପସନ୍ଦ ଆସିବା ଦରକାର। ଆଉ କାହାଣୀକୁ ପେପରରୁ ବାହାର କରିକି ସିନେମା ହଲରେ ସୁନ୍ଦର କରିକି ସଜେଇବାର କାମ ହେଉଛି ଗୋଟେ ଡିରେକ୍ଟରଙ୍କର, ଏକ୍ଜିକ୍ୟୁଟ୍ କରିବାର କାମ ହେଉଛି। ତ it's a team work. And ମୁଁ କହିବି ଶିକାର ବିଷୟରେ ସମସ୍ତେ ଯେତିକି ବି ଆକ୍ଟର୍ସ ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ବହୁତ ଜଷ୍ଟିଫାଇ କରିଛନ୍ତି ନିଜ ନିଜ କ୍ୟାରେକ୍ଟରକୁ। ଆଣ୍ଡ ସ୍ପେଶାଲି ବହୁତ ଖୁସି ଲାଗେ ଯେତେବେଳେ ବହୁତ ବର୍ଷ ପରେ ଅମ୍ଲାନ ଭାଇଙ୍କୁ, ଚିକି ଭାଇକୁ ଏଇ କ୍ୟାରେକ୍ଟରଟା ମୁଁ କହିବି ମନର ସହ ପୋର୍ଟ୍ରେ କରିବାର ଆମେ ଦେଖିବାକୁ ପାଉଛୁ। ମୁଁ ତାଙ୍କ ବାପା ମିହିର ଅଙ୍କଲଙ୍କ ସାଙ୍ଗରେ କାମ କରିଥିଲି ପିଲାଦିନେ। ଏଭ୍ରି ଡେ ଆମେ ସୁଟ୍ କରୁଥିଲୁ, ବସୁନ୍ଧରା ସିରିଏଲ ଥିଲା। ବେଳେବେଳେ ଏଇ ଫିଲ୍ମ ଦେଖିଲା ବେଳକୁ ମତେ ଲାଗେ ଯେମିତି ସତରେ ମିହିର ଅଙ୍କଲ କଥା ହଉଛନ୍ତି।
Thank you.